ଏଇସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା ଆମେ? ଛାତ୍ରଜୀବନରୁ ରାଜନୀତି କରି କରି ଆସିଛୁ ଆମେ। ପୋଲିସ ଆସିଥିଲେ ଅଫିସକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ମୁଁ କହିଲି ଅଫିସ ଭିତରେ ଇନଭେଷ୍ଟିଗେସନ୍ ଉଚିତ ନୁହେଁ କଂଗ୍ରେସ ଅଫିସ ଭିତରେ, ତେଣୁକରି ଯଦି ଥାନାରେ କରିବା ଅଛି ସେଠିକି କରୁ। ଯାହା ଯାହା ଇନଫର୍ମେସନ୍ ସେ ମାଗିଲେ, ସେମାନେ ଇନଭେଷ୍ଟିଗେସନ୍ କ'ଣ କରିବେ କ'ଣ ନାହିଁ, ସେମାନେ ତାଙ୍କ ଡ୍ୟୁଟି ସେଇଟା। ଯାହା ଇନସିଡେଣ୍ଟ ହେଲା ସେଟାକୁ ଆମେ ତାଙ୍କୁ ଜଣେଇବୁ। ନ୍ୟାୟଟା ନ୍ୟାୟାଳୟଠୁ ଆଉ ବଡ଼ ଜିନିଷ କ'ଣ ଅଛି?
କିଏ କାଳିମାଡ଼ କରିଛନ୍ତି?
ଆମେ ସେସବୁ ବିଷୟ ମୁଁ ଜାଣିନି କି ମୁଁ ତାକୁ ମାନେ କହିପାରିବିନି। ପୋଲିସ ଯେଉଁଟା ଆସିକି ତାର କାମ ହେଉଛି ଇନଭେଷ୍ଟିଗେସନ୍ କରିବା କଥା, କିଏ କ'ଣ। ଆମେ ଯେଉଁଟା ନିଟ୍ର ଯେଉଁ ଏଜୁକେସନାଲ୍ ପ୍ରୋଗ୍ରାମ୍ ଥିଲା ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ସବୁ କ୍ୟାପିଟାଲରେ ଯେଉଁଟା ହେବାକୁ ଯାଉଥିଲା, ସେଇ ଅନୁସାରେ ଆମର ପ୍ରିପାରେସନ୍ କରିକି ଆମେ ବାହାରୁଥିଲୁ। ଏଜୁକେସନାଲ୍ ପ୍ରୋଗ୍ରାମକୁ ଗଲା ବେଳକୁ ଏଇ ଇନସିଡେଣ୍ଟଟା ଘଟିଲା। ପୋଲିସ ଯାହା କରିବ କରିବ, ଆମର ଆଗାମୀ ଆମର କାର୍ଯ୍ୟକ୍ରମ ଚାଲିବ। ଏଇସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା ଆମେ? ଛାତ୍ରଜୀବନରୁ ରାଜନୀତି କରି କରି ଆସିଛୁ ଆମେ। ଯୁବ କଂଗ୍ରେସ ସଭାପତି ହେଇକରି ବି ଥିଲି ଏବଂ ସେ ଜାଗାରେ ପୁଣି ପିସିସି ପ୍ରେସିଡେଣ୍ଟ ଥିଲି, ଏଆଇସିସି ସେକ୍ରେଟାରୀ ଥିଲି। ଓଡ଼ିଶା ମାଟି ପାଇଁ ରାଜନୀତି କରୁଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ରାଜନୀତି କରୁଛି। ଓଡ଼ିଶା କେମିତି ସମୃଦ୍ଧିଶୀଳ ରାଜ୍ୟ ବନିବ ସେଥିପାଇଁ ଏବଂ କଂଗ୍ରେସର ସଂଗଠନ ମଜବୁତ ହେବ ସେଥିପାଇଁ ରାଜନୀତିରେ ଆସିଛୁ। ମୁଁ ବହୁତ ଦେଖିଛି ଏମିତି ଅଣ୍ଡାମାଡ଼, ବହୁତ ପଥରମାଡ଼ ଦେଖିଛି। ଏହାକୁ ଭ୍ରୂକ୍ଷେପ କରିବାର ନାହିଁ କି ଏଇସବୁ ଭିତରେ ବି କିଛି ମାନେ ଡରିବାର ନାହିଁ କି କିଛି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରି ଆସିଛୁ, ଲଢ଼େଇ କରି କରି ଯିବୁ। କଂଗ୍ରେସ ସଂଗଠନ ମଜବୁତ କରୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଖାର୍ଗେଜୀଙ୍କ ନେତୃତ୍ୱରେ ଯେଉଁଟା ଚାଲିଛି ସେଟା ଜୋରତୋର ଚାଲିବ ଏବଂ ସାରା ଭାରତ, ସାରା ଓଡ଼ିଶାରେ ସେଇ ହିସାବରେ କାମ କରିବ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।